ବର୍ତ୍ତମାନ ସମୟ ଯାହା ଘଟିଥିଲା, କାହିଁକି ଶ୍ରୀକ୍ଷେତ୍ରର ଯଜ୍ଞ କଥା ଆଉ ଚନ୍ଦ୍ରଯାନ ସୂର୍ଯ୍ୟଯାନ ସେ ଦୁଇଟାକୁ କରିନିଅନ୍ତୁ।
ସେଟା କୁହନ୍ତୁ।
କାହିଁକି ନା ଏକଥା ମୁଁ ବି ଲୋକଙ୍କୁ କହିଥିଲି, ଏ ସରକାର ରହିବ ନାହିଁ।
ଆପଣ ଆପଣ କହିଥିଲେ ଯେ କି ସରକାର ରହିବ ନାହିଁ ବୋଲି।
ଲୋକଙ୍କୁ ସବୁ ହଁ, ମୁଁ କହୁନି, ଆପଣଙ୍କୁ
ଆଚ୍ଛା, କେମିତି କଣ? ନାଇଁ, ଆପଣ କେମିତି କଣ ଜାଣିବାକୁ ପାଇଲେ ଏଇଟା?
ମୁଁ ଆପଣଙ୍କୁ ଦେଖାଉଛି।
ହଁ,
ମୁଁ କହିବାଟା ତ ଭୁଲ ହେଇଯିବ।
ନା ଠିକ ଅଛି, ମାନେ ଭଲ କଥା ଆପଣ କହୁଛନ୍ତି।
ଏ କଥାଟା ନେଇଯାଆନ୍ତୁ କାହିଁକି ନା
ମୁଁଟା ହଉଛି ଗୋଟେ ଅହଙ୍କାର ପ୍ରତୀକ, ଏଇଟା ମୁଁ ନାହିଁ। ଯାହା ମହାପୁରୁଷଙ୍କ ପୃଥ୍ୱୀ ପ୍ରମାଣ ଦଉଛି, ଯାହା ମହାପୁରୁଷଙ୍କ ଶାସ୍ତ୍ର ପ୍ରମାଣ ଦଉଛି, ତାର ଭିତରୁ ଆପଣ କିଛି ଲେଖିଛନ୍ତି।
ଇଏ ବି ମଧ୍ୟ ଅପ୍ରକାଶ ଗ୍ରନ୍ଥ, ବିରାଟ କଳ୍ପ।
ଅପ୍ରକାଶିତ ଗ୍ରନ୍ଥ, ବହୁତ ବଢିଆ।
ଗୋଟିଏ କଥା କହିବି, ତାପରେ ଦ୍ୱିତୀୟ କଥାଟା କହିଦେବି, ସେମିତି ଚାଲିବ।
ହଁ, ଠିକ ଅଛି।
କହିବେ, ଆରମ୍ଭ କରିବା କହିବେ।
ହଁ, ସିଓର।
ମହାପୁରୁଷ ବହୁତ ଭବିଷ୍ୟତ କଥା ଲେଖି ଯାଇଛନ୍ତି। ଭବିଷ୍ୟତ ମଧ୍ୟରେ ମଧ୍ୟ ଏ ରାଜନୀତି କଥାକୁ ମଧ୍ୟ ଲେଖିଛନ୍ତି। ତେଣୁ ଏ ରାଜନୀତି କିଭଳି ଆସିବ, କିଭଳି ଯିବ, ମୋଗଲମାନେ ଶାସନ କଲେ, ମରାଠା ଶାସନ କଲେ, ଇଂରେଜ ଶାସନ କଲେ, ତାପରେ କ'ଣ ହବ ମହାପୁରୁଷ କହୁଛନ୍ତି।
ଇଂରେଜ ମାନେ ପଶିଲେ, ବାବା ଖୁବ ସୁନ୍ଦର ଗ୍ରନ୍ଥର ନାଁଟା।
ଯେଉଁଦିନ ଭାରତରେ ବୁଲେ ଲୁହା ମହି, ଲୁହା ମହି ମାନେ ଟ୍ରାକ୍ଟର, ଯେବେ ଟ୍ରାକ୍ଟର ବୁଲିଲା ସେଦିନୁ ଜାଣିବୁ ଲକ୍ଷ୍ମୀ ହେଲେ ଅନ୍ତର୍ଧ୍ୟାୟୀ। ସେଦିନୁ ଲକ୍ଷ୍ମୀ ନୁହେଁ, ହତ ଲକ୍ଷ୍ମୀ ଫଳିବ। ଆସିବେ ରଙ୍ଗୀନ ବଳ ଭାରତକୁ ମାଡ଼ି, ରାଜୁତି କରିବେ ସେଇ ଧର୍ମମାନ ଛାଡ଼ି, ପାଞ୍ଚ ପାଞ୍ଚ ବର୍ଷ ସେହି କରିବେ ରାଜୁତି।
ଜଳ ପ୍ରଳୟ ହେବ, ଭୂମିକମ୍ପ ହବ, ସୁନାମି ହବ, ଏପଟେ ପୁଣି ସାଇକ୍ଲୋନ ହବ, ଟର୍ନାଡୋ ହବ, ଏସବୁ ଭୂସ୍ଖଳନ, ଏସବୁ ଜିନିଷ ହବ।
ଭୂମିକମ୍ପ ହବ, ସାଇକ୍ଲୋନ ହବ। ତେଣୁ କାହିଁକିନା ଆମେ ଯେତେବେଳେ ମାନବ, ଆମେ ଯେତେବେଳେ ଦେବତା ଏବଂ ନାଗଲୋକଙ୍କ ଉପରେ ଆକ୍ରମଣ କରୁଛେ, ସେମାନେ ନିଶ୍ଚୟ ଆମ ଆକ୍ରମଣ କରିବେ। ଆକ୍ରମଣର ପ୍ରତି ଆକ୍ରମଣ ଅଛି, ମହାପୁରୁଷ ଲେଖି ଯାଇଛନ୍ତି, ଆମେ କହୁନେ ହବ।
ଆକ୍ରମଣ ପ୍ରତି ଆକ୍ରମଣ ଅଛି। ଠିକ।
ତେଣୁ ସେଇଭଳି ମହାପୁରୁଷ ପୁଣି କହିଲେ, ମୋର ନୀଳାଚଳ କ୍ଷେତ୍ରରେ ଯଜ୍ଞ ହେବ ଯେଦିନ, କଳିର ଆହୁତି ହୋଇବ ଶୁଣ ନ ହୁଅ ଭ୍ରମ।
ତାପରେ କଣ କହିଲେ?
ତେଣୁ ମୋର ନୀଳାଚଳ କ୍ଷେତ୍ରରେ ଯେତେବେଳେ ଯଜ୍ଞ ହବ, ଜାଣିବୁ କଳିର ଆହୁତି ହବ। କଳି ତ ବୋଲେ କିଏ? ରାଜ୍ୟ ପପ ରଜା ମୁଣ୍ଡରେ। ଆମେ ତ ଖାଇବା ଲୋକ, ଖାଇବୁ ନବୁ ଯିବୁ, ଚଳେଇବା ଲୋକ ହଉଛି ଯିଏ। ତେଣୁ ଯାହା ଘଟିଲା, ତେଣୁ ସତ୍ୟ ପ୍ରକାଶ ହବ। ମହାପୁରୁଷ କହିଲେ ସର୍ବତ୍ର କମଳ ଫୁଟି ଅଚ୍ୟୁତ ଜାଣିବ। ସର୍ବତ୍ର କମଳ ଅର୍ଥ ପଦ୍ମ ଫୁଟି ଆସିବ, ସମୟ ଆସିବ, ସତ୍ୟ ପରିପ୍ରକାଶ ହବ।
ଆଚ୍ଛା, ତ ସେଇଟାକୁ ଆପଣ ଗେସ୍ କରୁଥିଲେ ଯେ କି ବର୍ତ୍ତମାନ ଏ ସରକାରର ଯିବା ସମୟ ପଳେଇ ଆସିଲା।
ପଳେଇ ଆସିଲା।
ଆଚ୍ଛା, ଏ ସରକାର ଏ କମଳ ପୁଣି କେତେ ଦିନ?
ସେ ପା ଲେଖିଲେ ଶେଷରେ ଆସିବ ମୋ ଭକ୍ତ ଶ୍ରୀପତି। ଶେଷରେ ମାନେ କ'ଣ, ଆଉ ଇଲେକ୍ସନ ହବ କି ନହବ ତା ମୁଁ କେମିତି କହିବି ଭାଇ? ଶେଷ ବୋଲି ଲେଖିଦେଲେ। ଆପଣ କଥାଟା ବୁଝୁଛନ୍ତି? କଳିର ଶେଷ ହୁଏତ ହେଇପାରିଥାଏ। ଆପଣମାନେ ଯୁଦ୍ଧ କଥା ଦେଖୁଥିବେ, ଯେଭଳି ବର୍ତ୍ତମାନ ଆମେରିକା ଇସ୍ରାଏଲ କିଭଳି ହେବାକୁ ଗଲେଣି, ଭାରତ ନୀରବ ଅଛି, ସାଡ଼େ ଇରାକ ଇରାନ ଗଲା, ସିଏ ସାଡ଼େ ବାଂଲାଦେଶ ପରିସ୍ଥିତି।
ବାଂଲାଦେଶ ଏପଟେ ବାଂଲାଦେଶ କଥା ନ କହିଲେ ଭଲ।
କହିଥିଲେ 24ରେ ଆରମ୍ଭ ହବ, 24ରେ ଗୋଳ ଆରମ୍ଭ ହବ, ତା ପୂର୍ବରୁ ଅଛି ମଧ୍ୟ।
କଣ 24 କଥା କଣ ଲେଖା ହେଇଛି ଟିକେ ପଢିଦେଲେ ଟିକେ, କଣ ଲେଖା ଅଛି?
ଏତେ ଟିକେ ସମୟ ନେବ, କୋଉଠି ଅଛି ମୁଁ ଆଉ ତ କ'ଣ
ଆଚ୍ଛା,
ଏ ଗୋଳଟା ଆରମ୍ଭ ହବ କୋଉଠି ଲେଖା ଅଛି ତାକୁ ମୁଁ ଏଇନା ହଠାତ୍ ପାଇବାଟା
ବାହାର କରନ୍ତୁ, ବାହାର କରନ୍ତୁ, ବାହାର କରନ୍ତୁ, ବାହାର କରନ୍ତୁ।